ବିଧାନସଭାରେ ବିଧାୟକଙ୍କ ବ୍ୟବହାର ଦେଖି ତାତିଲେଣି ଲୋକେ। ବୁଦ୍ଧିଜୀବୀ କହିଲେଣି ସେଇଟା ବିଧାନସଭା ନୁହେଁ ବିଧାନସଭା। ନେତାଙ୍କ ବ୍ୟବହାର ଦେଖି ଲାଗୁଛି ସେଇଟା ଭାରତ-ପାକିସ୍ତାନ। ମାଡ଼ ପିଟାପିଟି ଲାଗିବାର ଥିଲେ ବିଧାନସଭା ବାହାରେ ଲାଗନ୍ତୁ। ଖର୍ଚ୍ଚ ହେଉଛି ଲୋକଙ୍କ ଟଙ୍କା, କିନ୍ତୁ ପ୍ରସଙ୍ଗ ଭୁଲି ଯାଉଛନ୍ତି ନେତା। କିଏ କାହାର ସାର୍ଟ କଲର ଧରିଲେଣି ତ ପୁଣି କିଏ ଧକ୍କା ମାରିଲେଣି।
ବିଧାନସଭା ନୁହେଁ, ଏଇଟା ବିଧାନସଭା ବୋଲି ଯାହା ଅନୁଭବ ଲାଗୁଛି।
ବିଧାୟକମାନଙ୍କର ହାଇଡ୍ରାମା ଦେଖି ସାଧାରଣ ଲୋକ କହିଲେଣି ସେଇଟା ବିଧାନସଭା ନା ବିଧାନସଭା। ସମସ୍ତେ ବ୍ୟବହାର କଲେ ଅଶାଳୀନ ବ୍ୟବହାର। ଯାହା ଆପୋଷ ବୁଝାମଣା ଭିତରେ ହେବା କଥା ତାହାର ପରିସ୍ଥିତି ବିଗିଡ଼ିଗଲା କାହିଁକି? ଗତ ମଙ୍ଗଳବାର ବିଧାନସଭା ପାଲଟିଥିଲା ରଣକ୍ଷେତ୍ର। କେହି କାହା କଥା ଶୁଣିବା ପରିସ୍ଥିତିରେ ନଥିଲେ। ଯେଉଁମାନେ ଗୃହ ଭିତରେ ହାତାହାତି ହୋଇଥିଲେ ସେମାନେ ସମସ୍ତେ ଜଣେ ଜଣେ ଜନପ୍ରତିନିଧି। ନିଜ ଅଞ୍ଚଳ ବା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟାର ସମାଧାନ କରିବା ତାଙ୍କର କାମ, କିନ୍ତୁ ସେ କଥା ଭୁଲିଗଲେ ଆଉ ପରସ୍ପର ଭିତରେ ଠେଲାପେଲା ଲାଗିଲେ। ସାଧାରଣ ଲୋକେ ଏ ସମସ୍ତ ଘଟଣା ଦେଖିବା ପରେ ବିଧାୟକଙ୍କ ଶୃଙ୍ଖଳା ଜ୍ଞାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏମିତିକି ଗତକାଲି ଘଟିଥିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ଲୋକେ। ଲୋକଙ୍କ ଟଙ୍କାରେ ବିଧାନସଭା ଚାଲୁଛି, କିନ୍ତୁ ପ୍ରସଙ୍ଗ ଭୁଲି ଯାଉଛନ୍ତି ବିଧାୟକମାନେ। ଜନପ୍ରତିନିଧି ହୋଇ ଯଦି ବିଧାନସଭାରେ ଏମିତି ମାରପିଟ ଲାଗିବେ ତେବେ ସାଧାରଣ ଲୋକେ କରିବେ କ'ଣ? ଲୋକଙ୍କ ଟଙ୍କାରେ ବିଧାନସଭା ଚାଲୁଛି, ଯଦି ଏମିତି ଗଣ୍ଡଗୋଳ କରିବେ ତେବେ ବିଧାନସଭା ବାହାରେ କରନ୍ତୁ ବୋଲି ଲୋକେ କହିଛନ୍ତି।
ପ୍ରସଙ୍ଗ ଉପରେ ଆଲୋଚନା ନ କରି ଯେ ଆମେ ଗୋଟେ ବାହାରେ ବାହା ବାହା ନେବୁ, ଆମେ ବିଧାନସଭା ଚଲେଇଦେଲୁ, ତମେ ସବୁ କିଏ ବିଧାନସଭା ଚଲେଇଦେବନି? ତମେ ସବୁ କିଏ ବିଧାନସଭା ଚଲେଇଦେବନି? ତମକୁ ଲୋକ ଭୋଟ ଦେଇକି ନେଇଛନ୍ତି, ଭୋଟ ଦେଇକି ବିଧାନସଭା ପଠାଇଛନ୍ତି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ନା ସେଠି ଗଣ୍ଡଗୋଳ କରିବା ପାଇଁ? ଗଣ୍ଡଗୋଳ କରିବା ପାଇଁ ତମେ ବାହାରେ ଲାଗୁନା, ପ୍ରସଙ୍ଗ ଉପରେ ଲାଗ। ରାଜ୍ୟର କ'ଣ ତମ ଅଞ୍ଚଳର ଉନ୍ନତି ହେଉଛି, ରାଜ୍ୟର ପ୍ରସଙ୍ଗ କ'ଣ, ସେ ପ୍ରସଙ୍ଗ ଉପରେ ଆଲୋଚନା ହଉ। ସେ ପ୍ରସଙ୍ଗ ଉପରେ ଆଲୋଚନା ନ ହୋଇ କେବଳ ଗୋଟେ ଟାର୍ଗେଟ କରିକି ଗୋଟେ ବିଧାନସଭାକୁ ଚଲେଇ ନ ଦେବା ପାଇଁ ଯେଉଁ ଚକ୍ରାନ୍ତ ବର୍ତ୍ତମାନ ହୀନ ଚକ୍ରାନ୍ତ ବିରୋଧୀ ଦଳ କରୁଛନ୍ତି, ଇଏ ଶୋଭନୀୟ ନୁହଁ।
ବିଧାନସଭାର ସଂଜ୍ଞାଟି ପରିବର୍ତ୍ତନ ସରି ହେଇଗଲାଣି ବୋଧେ। ମନେ ଲାଗୁଛି ଏଇଟା ବିଧାନସଭା ନୁହେଁ, ଏଇଟା ହେଉଛି ବିଧାନସଭା ବୋଲି ଯାହା ଅନୁଭବ ଲାଗୁଛି। ସମସ୍ତେ ଜନପ୍ରତିନିଧି, ଜନତା ସାଧାରଣଙ୍କ ଦ୍ୱାରା ସମସ୍ତେ ନିର୍ବାଚିତ। ଯଦି ଜଣେ ନିର୍ବାଚିତ ପ୍ରତିନିଧି ସେ ତାର ମତ ସାବ୍ୟସ୍ତ କରିବାକୁ ଆସିଲେ ଏଭଳି ଭାବରେ ସାମୂହିକ ଭାବରେ ଯେଭଳି ଭାବରେ ଅତର୍କିତ ଭାବରେ ତାଙ୍କ ପ୍ରତି ଆକ୍ରମଣ କରାଗଲା, ତାହା ସ୍ପୃହଣୀୟ ନୁହେଁ କି ଗଣତନ୍ତ୍ର ପ୍ରତି ଏହା ଶୁଭ ସଂକେତ ନୁହେଁ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା। ସେଠି ବରିଷ୍ଠ କନିଷ୍ଠ ସବୁ ବିଧାୟକ ଏକାଠି, ଶାଳୀନ ଆଶାଳୀନ ଶବ୍ଦ ମଧ୍ୟ ବ୍ୟବହାର କରାଗଲା। ଆପଣମାନଙ୍କ ଗଣମାଧ୍ୟମରେ ଆମେ ଯାହା ଦେଖିବାକୁ ପାଇଲୁ, କିଛି ବିଧାୟକ, ଯୁବ ବିଧାୟକ ପ୍ରଥମ ଥର ପାଇଁ ଆସିଛନ୍ତି, ସେ ପଛପଟୁ ଯେଭଳି ଭାବରେ ଆସୁଥିଲେ ସତିକି ଭାରତ-ପାକିସ୍ତାନ ଯୁଦ୍ଧ ଚାଲିଛି, ଆମେ ବୋଧେ କାହାକୁ ବୋଧେ ପ୍ରତିହତ କରିବୁ। ମୋତେ ଲାଗୁଥିଲା ଇଏ ବିଧାନସଭା ନୁହେଁ, ଏ ହେଉଛି ବିଧାନସଭା, ତାହା ସଂଜ୍ଞା।
ଶାସକ ବିଜେପି, ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଭିତରେ ହୋହାଲା, ପାଟିତୁଣ୍ଡ, ପୁଣି ଠେଲାପେଲା। ଭୁଲିଗଲେ ରାଜନୈତିକ ଶିଷ୍ଟାଚାର ଆଉ ବିଧାନସଭା ପାଲଟିଲା ରଣକ୍ଷେତ୍ର। କଂଗ୍ରେସ ବରିଷ୍ଠ ବିଧାୟକ ତାରା କହିଲେ ତାଙ୍କ ସାର୍ଟ କଲର ଧରିଲେ ଜୟନାରାୟଣ ମିଶ୍ର। ପରସ୍ପର ବିରୋଧରେ ଦୋଷାରୋପ ଚାଲିଥିବା ବେଳେ ତାରାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ହୋହାଲା ଭିତରେ ବିଜେଡି ଶାସକ ଦଳ ଉପରେ ଦୋଷ ଲଦି ଚାଲିଥିବା ବେଳେ ଧାରଣାରେ ବସିଥିଲା କଂଗ୍ରେସ। ଏମିତି ହୋ ହାଲ୍ଲାରେ ଚାଲିଛି ବିଧାନସଭା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଷାନଙ୍କ ସହ ସରୋଜ ବେହେରା, ଓଡିଶା ରିପୋର୍ଟର।